ଫେରିଲେ ଶ୍ରୀକାନ୍ତ ଜେନା। ବାଲେଶ୍ୱର ରାଜନୀତିରେ ଏଣ୍ଟ୍ରି ମାରିବେ କି ଶ୍ରୀକାନ୍ତ? କଂଗ୍ରେସରୁ ହୋଇପାରନ୍ତି ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ବିଜେପି ବିଜେଡି ମେଣ୍ଟକୁ ନେଇ ପୁରା ରାଜ୍ୟ ରାଜନୀତି ଦିନ ତମାମ ଗରମ ଥିବାବେଳେ ବାଲେଶ୍ୱର ରାଜନୀତିକୁ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏଣ୍ଟ୍ରି ମାରି ବାଲେଶ୍ୱର ରାଜନୀତି ପାଣିପାଗକୁ ପୁରା ଗରମ କରିଛନ୍ତି। ଲୋକସଭା ପ୍ରାର୍ଥୀ ପାଇଁ ବିଜେଡି ବିଜେପି ଭିତରେ ପ୍ରାର୍ଥୀ ଖୋଜାଖୋଜି ଚାଲିଥିବା ବେଳେ ଏହି ସମୟରେ ଏଣ୍ଟ୍ରି ମାରି ରାଜନୀତି ପାଣିପାଗକୁ ପୁରା ଗରମ କରିଛନ୍ତି ଶ୍ରୀକାନ୍ତ। ବିଜେପି ବିଜେଡି ମେଣ୍ଟ ପାଇଁ ବୈଠକ ଚାଲିଥିବା ବେଳେ ବାଲେଶ୍ୱରକୁ ଅକ୍ତିଆର କରିବା ପାଇଁ ଦିଲ୍ଲୀରେ ବସି ଯୋଜନା କରୁଛନ୍ତି ଶ୍ରୀକାନ୍ତ ବୋଲି ଚର୍ଚ୍ଚା ହେଉଛି। କାରଣ ଶ୍ରୀ ଜେନା ବାଲେଶ୍ୱର ଲୋକସଭାରୁ ସାଂସଦ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ତାଙ୍କର କୁଆଡ଼େ ବାଲେଶ୍ୱରରେ ଭଲ ଭୋଟ ବ୍ୟାଙ୍କ ରହିଛି ବୋଲି ଚର୍ଚ୍ଚା ହୁଏ। ଯଦି ଶ୍ରୀକାନ୍ତ ଏଥର ବାଲେଶ୍ୱରରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ବାଜି କଣ ହେବ କିଛି କହି ହେଉନାହିଁ। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।